ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଛତୁ ରେସିପି ଦେଖେଇବି। ଏଇ ଦେଖିପାରୁଥିବେ, ମୁଁ ଛତୁ ବାଛୁଛି, ନାଡ଼ି ଖଣ୍ଡି ଦେଉଛି। ବାଲି ଛତୁ ଆଣିଥିଲୁ ବିଲରୁ। ଛତୁ ମୁଁ ଅଲରେଡ଼ି ବାଛି ସାରି ଦେଇଛି। ଏଇନା ମସଲା ପ୍ରସ୍ତୁତ କରିବା। ମୁଁ ଜିରାକୁ ଦେଖିପାରୁଥିବେ, ତାଟିଆରେ ମୁଁ ବତୁରେଇ ଦେଇଛି। ତାପରେ ପ୍ଲେଟ୍ ଗୋଟେରେ ମୁଁ ଜିରାକୁ ଭଲ ଭାବରେ ଧୋଇ ରସୁଣ ଅଦାରୁ ଚୋପା ଛଡ଼େଇ ଦେବା, ଛୋଟ ଛୋଟ କାଟିଦେବା। ପିଆଜକୁ ବି କାଟିଦେବା ଛୋଟିଆ ଭାବରେ, ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଭର୍ତ୍ତି କରିଦେବା। ରସୁଣରୁ ଚୋପା ଛଡ଼େଇ ଦେବା, ଅଦାକୁ ଚାଞ୍ଚି ଛୋଟ ଛୋଟ କାଟିଦେବା। ଅଦାରୁ ଚୋପା ଛଡ଼େଇ ଦେଲେ ମାନେ ଚୋପା ଭାସିବ ବି ନାହିଁ। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରୋଷେଇ ଘରକୁ ଯିବା। ଚୁଲି ଲଗେଇ ସାରିଛି ଅଲରେଡ଼ି। ଆଳୁ 3ଟା ନେଇଛି, ଦେଖିପାରୁଥିବେ, ସିଝା ଆଳୁ। ଏବେ ମୁଁ ଛତୁ ମୋ ପାଖକୁ ଆଣିଲି। ମୁଁ ବତୁରେଇକରି ଅଳ୍ପ ପାଣିରେ ରଖିଥିଲି। ସେକୁ ହଲକେଇ ହଲକେଇ ଧୋଇଦେବା ଭଲ ଭାବରେ। ବାଲି ଲାଗିଥିବ, ଯାହାଫଳରେ ଛାଡ଼ିଯିବ, ତଳରେ ପାଣି ତଳରେ ରହିଯିବ। ସେଇଥିପାଇଁ ମୁଁ ଛତୁକୁ କାଢ଼ି ନେଉଛି। ପୁଣି ଆଉ ଥରେ ସଫା ପାଣିରେ ଧୋଇଦେବା। କଡ଼େଇ ଗରମ ହେଇଯାଇଛି, ତେଲ ଢାଳିବା। ହାଲକା ଜାଳରେ ତେଲ ଢାଳିଛି ମୁଁ। କଡ଼େଇ ବେଶୀ ଗରମ ହେଇଯାଇଛି, ତେଲରୁ ଧୂଆଁ ବାହାରୁଛି। ପିଆଜ ମୁଁ କାଟୁଛି ସେପଟେ ଛୋଟ ଛୋଟ ଭାବରେ ତେଲରେ ଦେବା ପାଇଁ, କଲର୍ ହେବା ପାଇଁ। ତେଲରେ ପିଆଜକୁ ଭଲ ଭାବରେ ଚଲେଇଦେବା ଟିକେ। ଏ ଦେଖୁଛନ୍ତି, କଲର୍ ହେଇ ଆସିଲାଣି ପିଆଜ। ପିଆଜ ସିଝିଗଲାଣି, ଏବେ ମସଲା ପକେଇବା। ମସଲାକୁ ଏବେ ଚଲେଇବା। ମସଲା ପକେଇକରି ତେଲ ସାଙ୍ଗରେ ମିକ୍ସ କରିଦେବା ମସଲାକୁ। ମିକ୍ସ ହେଇଗଲା ପରେ ଚଲେଇ ଚଲେଇ ମିଶେଇଦେବା। ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇ ପୁଣି ମସଲାକୁ ଚଲେଇବା। ମସଲାରେ ହାଲକା ପାଣି ଦେବା, ମସଲା ଲାଗିଯିବ। ପୁଣି ଆଳୁ ମୁଁ ସେପଟେ ରଖିଛି, ଆଳୁକୁ ଚୋପା ଛଡ଼େଇବା। ହାଲକା ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ପୁଣି ହଳଦୀ ଗୁଣ୍ଡ ପାଣିରେ ଦେଇ ମୁଁ ପାଣିଟାକୁ ଭଲ ଭାବରେ ମିଶାଇ ଦେଉଛି। ଛତୁ ପକାଇଦେବା ହଳଦୀ ପାଣିରେ। ଆଳୁ ଏବେ ଛଡ଼ଉଛି ମୁଁ, ଦେଖୁଥିବେ ତିନିଟା ଆଳୁ ନେଇଛି। ଆଳୁ ଚୋପା ଛଡ଼େଇ ସେପଟେ ମସଲା ସିଝୁଛି। ମସଲାକୁ ଢାଙ୍କୁଣୀ କାଢ଼ି ଚଲେଇଦେବା ଟିକେ, ମସଲା କାଢ଼ି ଲାଗିଯିବ। ମସଲା ବି କଲର୍ କେମିତି ଦେଖାଗଲାଣି ଦେଖୁଛନ୍ତି। ଏବେ ଗୋଟେ ବିଲାତି ନେଇଛି, ଛୋଟିଆ ଛୋଟ କାଟିଦେବା। ମସଲା ସିଝି ଦେଇଛି। ମସଲା ସିଝିଲା ଭିତରେ ବିଲାତିକୁ ପକେଇଦେବା।
ପାଣିରେ ଛତୁ ବତୁରା ହେଇଥିଲା ଧୋଇ ଆମେ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଚିପୁଡ଼ି ଚିପୁଡ଼ି ଛତୁରୁ ପାଣି ବାହାରେ, ଜାଣିଥିବେ, ଚିପୁଡ଼ି ଦେଲେ କମ୍ ପାଣି ବାହାରିବ। ମସଲା ପାଣି ଟିକେ ଦେଇଦେବା। ବିଲାତି ସିଝିଗଲା। ଏବେ କାଟି ରଖିଥିବା ଆଳୁ ଆଉ ଚିପୁଡ଼ି କରି ରଖିଥିବା ଛତୁକୁ ମୁଁ ସେଇ ମସଲା ପକେଇବା। ପକେଇଦେବା, ଭଲ ଭାବରେ ଚଲେଇ କରି ମସଲା ସହିତ ମିଶେଇଦେବା। ଭଲ ଭାବରେ ମିଶିଗଲେ ସବୁପଟେ ମାନେ ମିଶିଯିବ ଆଳୁରେ ଛତୁରେ ମସଲା। ତାପରେ ପୁଣି ବନ୍ଦ କରିଦେବା। ଚଲେଇ ଚଲେଇ ମିଶେଇଦେବା। ମିଶିଗଲାଣି, ଦେଖୁଥିବେ କେତେ ସୁନ୍ଦର ଦେଖାଗଲାଣି। ଛତୁ ଆଳୁ ମସଲାରେ ମିଶିଯାଇଛି ବେଳେ କେତେ ବଢ଼ିଆ ଦେଖାଯାଉଛି। ଛତୁରେ ଟୋଟାଲ ମୁଁ ପାଣି ଦେଇନାହିଁ, ଦେଖିପାରୁଥିବେ କେତେ ସୁନ୍ଦର ଛତୁ ଦେଖାଯାଉଛି। ଏଇଭଳି ଭାବରେ ଘରେ ରୋଷେଇ କରନ୍ତୁ। ହେଇଗଲା ଛତୁ କଷା। ଏବେ ଓହ୍ଲେଇ ନେବା ତଳକୁ। ଭଲ ଭାବରେ ଟିକେ ଚଲେଇଦେବା। ଛତୁ କଷାଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ।